ଗୁଣନିଧି ବିପ୍ରଂ ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବಂ ରାବଣାରି। ଏତୁ ଅନନ୍ତରେ ଶୁଣ ସୁଜନରେ, ଏତୁ ଅନନ୍ତରେ ଶୁଣ ସୁଜନରେ, କହୁଛନ୍ତି ବିଣାକାର ଯେମନ୍ତ ପ୍ରକାରେ ତେର ଭୁକ୍ତା ଜନ୍ମ ଯେ ଶୁଣ ତହିଁ ସମାଚାର। ଆହେ ତ୍ରେତୟା ଯୁଗରେ ତରଙ୍ଗ ଋଷିର ଜନମ 14 ସୁତ ହେଲେ ମହାଯୋଗୀ, ଋଷି ତପ ଭାଙ୍ଗି ଯେ ପାପ କଲେ ଅକ୍ତ। ତହୁଁ ଏକ ଜଣ ଏକାନ୍ତ ଉଖୁଳା ଆସୁଥିଲେ 13 ଜଣ ବ୍ରହ୍ମାଙ୍କ ଶାପରୁ ବିନୁଆ ହୋଇଲେ ଯେ ଲୋକେ ସଭ୍ୟର। ଆହେ ଶିରେ କର ଦେଇ ପାଦ ତଲେ ପଡ଼ି ଶୁଣିମା ଦେବ ଉଷାନ 13 ପୁତ୍ର ମୋର ବିନୁଆ ହୋଇଲେ ଯେ ପାପରୁ ପରକାର। ଆହେ ଆପଣା ଦେହକୁ କଳମୁଷ କରିଣ ଜାତ କଲେ ଚଉମଥା ତୁମେ 13 ଜଣ ଏ ଦଣ୍ଡ ନେଇ ନ ଯେ ହୋଇବ ପାପ। ଆହେ ପଇଦା ଖଣ୍ଡରେ ବସି ନିରନ୍ତରେ ପାଣି ଦଣ୍ଡ କରୁଥିବ ମଧ୍ୟାହ୍ନ କାଳରେ ବସି ନିରନ୍ତରେ ଯେ ବାଲି 13 ମୁଠା। ଆହେ ବାଲୁକା ଥାପିଣ ପ୍ରଣାମ କରିଣ କିଛି ପାଦୁକା ପାଇବ କାମନା ଘରରୁ ଦୁଇ ଜଣ ଯୁଗାଇ ଯେ ଝାମୁ ଯାତ୍ରା କରୁ। ଆହେ 13 ଦିନ ଯାଏ ମେରୁ ଘର କରି ପାର୍ଥ କରୁ ହେବ ପାର। ଆହେ ସୁଜନର ଶୁଣ ସମାଚାର ଯେ ଏପରି ଜନ୍ମ ତାଙ୍କ। ଆହେ ପାର୍ବତୀ ଆଗରେ ଶିବ ପୁରାଣରେ କହୁଛନ୍ତି ଶୂଳଧର ଆଗେ ଶୁଣ ନର ନିଦାନ ମଣିବ ଯେ ଶିବ ପୁରାଣେ ପ୍ରଚାର। ଆହେ ପ୍ରଭୁ ସଦାଶିବ ତୁମ ନାମ ଜପି ଯାଉ ଏ ଜୀବନ ଯେ କିନ୍ତୁ ସଂଶୟ ଫି। ତୁମେ ହର୍ତ୍ତା କର୍ତ୍ତା ତୁମେ ମାତା ପିତା ତୁମ ଆଜ୍ଞା ହେଲେ ମୁହିଁ ପାଣି ଦଣ୍ଡ ଭାଙ୍ଗି ଦୁଃଖୀଙ୍କର କାମନା ଯେ ଯିବ ବାରେ ପୂର୍ଣ୍ଣ। ହେ ନିର୍ଧନୀ କି ଧନ ଅନ୍ଧେ ଚକ୍ଷୁଦାନ ଯେପରି ମିଳିପାରିବ ସେପରି କରୁଣା କର ପଞ୍ଚାନନ ହୋ ଜଗତେ ବାନାଉ। ହୁଆ ଅନୁମାନ ଓଳିଏ ଭୋଜନ ଶିବ ନାମକୁ ଡାକିଣ ଧୋପ ମାରିଣ ବାଜରେ ନାଚିବୁ ଯେ ମଣିମା ଡାକ ଦେ। ଆହେ 13 ଭୁକୁତାଏ ଠିଆ ଆସି আর ବିଳମ୍ବ କୃପା କରୁଛ ପ୍ରଭୁ ପଞ୍ଚାନନ ହୋଇବେ ପ୍ରସନ୍ନ ଯେ ପାଦେ ଚାପ ବାନ୍ଧି। ଯାହା ଆଜ୍ଞା ଦେବେ ପ୍ରଭୁ ଭୋଳାଲିଙ୍ଗ 13 ଭୁକୁ ତାଙ୍କର ଆଗେ ସେହି ସେବା ଗୋଟି କରିବାକୁ ହେବ ଯେ ବୁଝାଇ ଦେଲି ସର। ଆହେ ଭାସେ ଭଜମନ ଯାତ୍ରେ ବ୍ରାହ୍ମଣ ଉପର ବାହାଲେ ଘର ଗାଇ ତୁମ ନାମ ଯାଉ ଏ ଜୀବନ ଯେ ନମୁଛି ଛନ୍ଦା ଚର। ଆହେ ମନ ଦେଇ ଶୁଣ କବି ପଣ୍ଡିତେ କହିବି ଦଣ୍ଡ ବ୍ରତ ଫଳ ଯେତେ କଳି କାଳରେ ଏହି ବ୍ରତ ସାର ସ୍ୱୟଂ ମହାଦେବ କଲେ ପ୍ରଚାର। କାଳିକା ଯେ ଆଦି କ୍ଲାସି ନିଜ ଧାମ ଛାଡ଼ି କଳସ ମଧ୍ୟାହ୍ନ ଯେ ଆସିଣ ବିଜେ କର। ଯେଉଁ ଲୋକ ଜାତି ଭେଦକୁ ମନେ ନ ଧରିବ, ସମଦୃଷ୍ଟିରେ ଚାହିଁଲେ ଜଗତ, ତେବେ ସେ ହୋଇବ ଶିବଙ୍କର ଭକ୍ତ। ସେହୁ ଦଣ୍ଡ ନ ପାଇବ ଯେତେ ଚେଷ୍ଟା କଲେ, କୌଣସି ପ୍ରକାରେ ଯେ ବାଧା ବିଘ୍ନ ନ ପଡ଼ିବ। 13 ବର୍ଷ ଯେହୁ କରିଲେ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରୀ ଲୋକ ଯେ ପାଇବ ପୁତ୍ର, ନିଧନୀ ପାଇବ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ଯେ ଅଜ୍ଞାନୀ ପାଇବ ଜ୍ଞାନ। ଗୋରୁ ମହିଷୀ ହୋଇବ ବଧିତ, ବାଣିଜ୍ୟ କଲେ ଲାଭ ହେବ ଅର୍ଥ, ଯଶସ୍ୱୀ ଆୟୁଷ ହେବ ଅପାର, ଗୃହେ ପୁରିବ ଅମ୍ବାର ଖମ୍ବାର, ସର୍ବରିଷ୍ଟ ନଷ୍ଟ ହେବ ରଣେ ଭଣେ ଗଲେ, ସ୍ୱାମୀଙ୍କ କୃପାରେ ଯେ କିଛି ଭୟ ନ ରହିବ। ସତ୍ୟ ତ୍ରେତୟା ଦ୍ୱାପର କଳି, ଚାରି ଯୁଗେ ବ୍ରତ ରହିଛି ଝଳି, ଅନ୍ୟ ବ୍ରତ ଏନୁ ହୋଇ ମହା ମହାଋଷି, ନ ପାରିଲେ ପଶି ଯେ ରହିଛନ୍ତି ମୌନ। ମୂଳ ଅଟଇ ଅବିନ ବିଶ୍ୱାସ, ବିଶ୍ୱାସ ବିଲେ ତିଲେ ନାହିଁ ଲେଶ, ଶିବ କାଳିକାର ଚରଣ ଧ୍ୟାଇ, ଭିକାରୀ ଦାସ ଚରଣ କହଇ, ସେ ନାମକୁ ସ୍ମରି ଅନ୍ତକାଳେ ମର ଯେ ପିଣ୍ଡରୁ ଯାଉ ପରାଣ।